Hey, welcome to new vlog BR 24x7 YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ସ୍ପାଇସ୍ ଗାର୍ଡେନ ହୋଟେଲରେ, ଯୋଉଟା କି ଆଗରୁ ମକଟେଲ ଥିଲା, ଏବେ ସେ ସ୍ପାଇସ୍ ଗାର୍ଡେନ ହେଇଛି। ଦୀର୍ଘ 4 ମାସ ହେଲା ସ୍ପାଇସ୍ ଗାର୍ଡେନ ତାର ବିଜନେସ୍ ବହୁତ ସ୍ମୁଥଲି ରନିଂ କରିଛି। ଏଠିକାର ଖାସିୟତ ହଉଛି ବାହୁବଳୀ ଇଡଲି। ଏ ଅଞ୍ଚଳରେ ସମସ୍ତେ ଇଡଲି ଖାଉଛନ୍ତି, କିନ୍ତୁ ୟାଙ୍କ ଇଡଲି ଟିକେ ନିଆରା। ଆସନ୍ତୁ, ଆଜି ଆମେ ଇଡଲି ଖାଇବା। Speciality biryani, chowmein, dosa, pizza, burger, cake, pastry, ice cream, ଏସବୁ ଜିନିଷ ମିଳୁଛି। ଆଉ ସନ୍ଧ୍ୟା ଟାଇମରେ ଏଠି ପୁରା ଜମକ ଧରୁଛି ଆଉ ଲୋକ ବି ମଧ୍ୟ ଖାଇ ଆସନ୍ତି। ଏଟା କଣ ଆଜି ହଉଛି ସ୍ପେଶାଲିଟି ହଉଛି ବାହୁବଳୀ ଇଡଲି। ଆସନ୍ତୁ, ଆଜି ଖାଇବା। ଇଡଲି ଟିକେ ଦିଅ। ଚିନ୍ତା, ଏଇ ଇଡଲି ଏଟା କେତେ ଦିନ ହେଲା ବନଉଛ? ଏ 2 ମାସ ହେଲା। ଏଇ ପ୍ଲେଟକୁ ଟିକେ ଦେଖନ୍ତୁ। ଇଡଲି ସାଙ୍ଗରେ ସମ୍ବର, ନଡ଼ିଆ ଚଟନି, ଟମାଟୋ ଚଟନି ଆଉ ମାନେ ଆପଣଙ୍କର ଚନା ତରକାରୀ। ଏଟା ହଉଛି ଅନିଅନ ଚଟନି ହେଲା। ଅନିଅନ ଚଟନି ଆଉ ଚନା ତରକାରୀ, ସମସ୍ତ ଚାରି ପ୍ରକାର ଆଇଟମ ସହିତ ଇଡଲି ଦିଆଯାଉଛି। ଟେଷ୍ଟ କରିବା, ତାଙ୍କୁ ବାଇଟ୍ କରିବା। ଦେଖନ୍ତୁ। ବହୁତ ସୁନ୍ଦର ଅଛି, ବହୁତ ଟେଷ୍ଟି ଅଛି। ଆପଣ ସମସ୍ତେ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ, ତାପରେ କହିବେ। ବହୁତ ଟେଷ୍ଟି ଅଛି ଇଡଲି। ଆରେ ଏ ହଉଛି ପାଟଣାଗଡ଼ ଅଞ୍ଚଳର ପ୍ରଥମେ ବାହୁବଳୀ ଇଡଲି। ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟ ଓନର ହଉଛନ୍ତି ଆମ ଭାଇ। ଭାଇ, ତମ ନାଁ କାଣା? କୁନାଲ ମିଶ୍ର। ଏଇଟା କେବେ ଖୋଲିବ?
ଏଟା 3 ମାସ ପରେ ହେଇଗଲା।
3 ମାସ ପରେ ହେଇଗଲା। ବୋଲେ ଇ ଇଡଲିଟା ବନାବା ଲାଗି ତମେ କେନୁ ଆଇଡିଆ କଲ? ଆଉ ପାଟଣାଗଡ଼ ତ ନି ବନବା, କିଏ ତ ନାଇଁ ବନାବା, କେନ୍ତା ଆଇଡିଆ କରି ବନାଲ ଏଇଟା ଗୋଟେ?
ଏଟା ସେ ସାଉଥ ଆଡ଼େ ବନସି, ନୂଆ କରବାର୍ ଲାଗି।
ଦେଖୁନ୍ ଏଇଟା।
ସବୁ ଆମର ରେଗୁଲାର ସାଇଜ ତ ସବୁଆଡ଼େ ମିଲୁଛେ। ଏନା କିଛି ଗୋଟେ ନୂଆ ସାଇଜ ମିଲବା, କିଛି ଗୋଟେ ନୂଆ କରବାର ହିସାବେ।
ଦେଖୁନ୍, ପାଟଣାଗଡ଼ରେ ତ ଏତେ ରେଷ୍ଟୁରାଣ୍ଟ, ହୋଟେଲ ଅଛି, ସେଇଥିପାଇଁ ତାଙ୍କର ରେଷ୍ଟୁରାଣ୍ଟ କେ ନିଆରା କରବା ଲାଗି ସାଉଥ ଇଣ୍ଡିଆନ ନୂଆ ଇଡଲି ପାଟଣାଗଡ଼ରେ ବନଉଛନ୍। ରେଗୁଲାର ସାଇଜ ଇଏ ଟିକେ ଦେଖୁନ୍, ଅଛି ଆଉ ଗୋଲ ହେଇକି ଅଛି, ପିଠା ଟାଇପର ଅଛି, ବହୁତ ଟେଷ୍ଟି ବି ଲାଗୁଛେ। ତାଙ୍କର ଚଟନି ପତ୍ର ବି ଟେଷ୍ଟି ଲାଗୁଛେ। ଆପଣ ମାନେ ଥରେ ନିହାତି ଆସୁନ୍ ଆଉ ଇନ ଖାଇକି ଯାଉନ୍।
ରାବା ଡୋସା ବନୁଛେ, ଅନିଅନ ଦୋସା ବନୁଛେ, ମସଲା ଦୋସା ବନୁଛେ, କଟିଂ ଦୋସା ବନୁଛେ, ବଟର ମସଲା ଦୋସା ବନୁଛେ, ଚିଜ ମସଲା ଦୋସା ବନୁଛେ, ପନିର ମସଲା ଦୋସା ବନୁଛେ, ଆଉ ଚାଇନିଜ ଦୋସା ବନୁଛେ। ଆମର ଏଇଟା ନିୟର ଆମର HP petrol pump.
ଦୋକାନ ନାଁଟା?
Spice garden. ଆଉ ନଅଟା ରୋଡରେ ଅଛେ, ପେଟ୍ରୋଲ ପମ୍ପର ପାଖେ ପୁରା ପେଟ୍ରୋଲ। ଆଉ ଆମର ଇଏ ପାଟନା ଟାଇଲ୍ସ ର ବି ପାଖେ ରଖେ ସେଟା।
ଠିକ, ଧନ୍ୟବାଦ।
Thank you.
ଆଜି ଫାର୍ଷ୍ଟ ଟାଇମ୍। କେନ୍ତା ଲାଗୁଛି?
ଠିକ ଅଛି।
କେନ୍ତା ଦୋସା କେନ୍ତା ଅଛି ଆଜ୍ଞା?
ଭଲ ପୁରା। ଯେତେବେଳେ ଆମେ ପାଟଣାଗଡ଼ ଆସିଲେ ଖାଇଲି।
ହେଲା ଆମର, ବାହାରୁଛି, ଆରେ ଭାଇ କି କ୍ୱାଲିଫାଏ।
ଆପଣ ଇଡଲି ସେଟ୍ଟା ଦେଖିପାରୁଥିବେ, ଯେନ୍ଟାକି ଆମର ଅଞ୍ଚଳରେ ନୂଆ ହେ, କିନ୍ତୁ ଅନ୍ୟ ଅଞ୍ଚଳରେ ବି ଆପଣ ଦେଖିଥିବେ। ଏଟାକେ ନାଁ ଦିଆଯାଇଛି ବାହୁବଳୀ। ଆଉ ଇଡଲିଟା ବହୁତ ସଫ୍ଟ ବି ଅଛି। ଆଉ ଚାରି ପ୍ରକାର ଚଟନି ଦଉଛନ୍ତି ନା। ଆଉ ଆପଣ ଦେଖୁଥିବେ, ସାମ୍ବାର ବି ବହୁତ ଟେଷ୍ଟି ରହୁଛି ତା। ଆଉ ତାର ସାଙ୍ଗେ ଆପଣଙ୍କର ଡାଲି ଚଟନି, ଓନିଅନ ଚଟନି ଆଉ ଚଣା ମସଲା। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ଆଉ କେନ୍ତା ଟେଷ୍ଟ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ।
ଆପଣ ଯଦି ବାହୁବଳୀ ଇଡଲି ଖାଇବାକୁ ଚାହୁଁଛନ୍ତି, ସ୍ପାଇସ୍ ଗାର୍ଡେନ୍ ହୋଟେଲକୁ ଆସନ୍ତୁ। ଆଉ ଲୋକେସନଟା ହେଉଛି near Indian Oil petrol pump, Dhumabata ଚୌକ। ଆପଣ ଯଦି କଲେଜ ପଟୁ ଆସିବେ, ଇଣ୍ଡିଆନ୍ ଅଏଲ୍କୁ ପାର କରିବାକୁ ପଡ଼ିବ। ଆଉ ଯଦି ଆପଣ ପାଟଣାଗଡ଼ ପଟୁ ଆସିବେ, ତାହେଲେ ତା ଟିକେ ପଛରେ ଏ ହୋଟେଲଟା ଅବସ୍ଥିତ। ଆପଣ ଆସନ୍ତୁ, ଥରେ ଖାଇକି ଯାଆନ୍ତୁ। ଆପଣ ତ ବହୁତ ଜାଗାରେ ଖାଇଛନ୍ ଭାଇ, ଇନ ଥରେ ଖ, ଟେଷ୍ଟ ଜାନବ କେନ୍ତା ଲାଗୁଛି।
ହେଲା। DR24x7 YouTube ଚ୍ୟାନେଲକେ ଆପଣ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଣ୍ଡ ସେୟାର କରନ୍।